ପୁରୀ ଜଗନ୍ନାଥ ମନ୍ଦିରରେ ତିଆରି ହେଉଥିବା 56 ଭୋଗରୁ ଗୋଟିଏ ଭୋଗ ହେଉଛି ସାକେରା। ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ବିନା ପିଆଜ ରସୁଣରେ ତିଆରି ଏହି ସ୍ୱାଦିଷ୍ଟ ଖଟାଟିକୁ ଆପଣ ଘରେ ବନେଇ ପାରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ଖଟାଟି ପାଚିଲା କଖାରୁରେ ତିଆରି ହୁଏ। ତ ଏଠି ଦେଖନ୍ତୁ, ମୁଁ ଛୋଟ ଖଣ୍ଡେ ପାଚିଲା କଖାରୁ ନେଇଛି। ତେବେ ଆମେ କଖାରୁକୁ ପ୍ରଥମେ ଭଲ ଭାବରେ ଚୋପା ଛଡ଼େଇ ନେବା। ଏଠି ଦେଖନ୍ତୁ, ମୁଁ ଛୋଟ ଖଣ୍ଡେ କଖାରୁର ଚୋପା ଛଡ଼େଇ ନେଇଛି ଆଉ ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ପାଣିରେ ଧୋଇ ନେଇଛି। କଖାରୁଟିକୁ ଧୋଇ ନେଲା ପରେ ୟାକୁ ଆମେ ଗୋଟେ ମିକ୍ସିଂ ବାଉଲରେ ରଖିବା। ଏଠି ଦେଖନ୍ତୁ, କଖାରୁର ପାଣିକୁ ଛାଣିକି ମୁଁ ଗୋଟେ ମିକ୍ସିଂ ବାଉଲରେ ଦେଇଦେଇଛି। ଏଠି ଦେଖନ୍ତୁ, ସବୁତକ କଖାରୁକୁ ପାଣିରୁ ଛାଣିଦେଲା ପରେ ଏଇଥିରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ଉପର ତଳ କରି ମୁଁ କଖାରୁକୁ ଲୁଣ ହଳଦୀରେ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ୟାକୁ ଘୋଡ଼େଇକି ରେଷ୍ଟରେ ଛାଡ଼ିଦେବା। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ଛାଡ଼ିବା। କଖାରୁଟି ମ୍ୟାରିନେଟ୍ ହେଲା ଭିତରେ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନାରେ ଅଳ୍ପ କିଛି ତେନ୍ତୁଳି ନେଇଛି। ତେନ୍ତୁଳିରେ ଆମେ ପାଣି ଦେଇକି କିଛି ସମୟ ବତୁରେଇ ଦେଲା ପରେ ୟାକୁ ହାତରେ ଭଲ ଭାବରେ ଚକଟି ଦେବା। ତେନ୍ତୁଳିଟିକୁ ଚକଟିକି ତେନ୍ତୁଳିରୁ ମଣ୍ଡ ବାହାର କରିଦେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଛଣାଟେ ନେଇଛି। ଛଣାରେ ଆମେ ସବୁତକ ତେନ୍ତୁଳିକୁ ଦେଇକି ୟାକୁ ଭଲ ଭାବରେ ଛାଣିଦେବା। ଆପଣ ଯେତିକି କଖାରୁ ନେଇଥିବେ, ସେ ଅନୁସାରେ ଦେଖିକି ତେନ୍ତୁଳି ନେବେ, ନହେଲେ ବେଶୀ ଖଟା ହେଇଯିବ। ଏଠି ଦେଖନ୍ତୁ, ଏବେ ଆମେ ଏ ତେନ୍ତୁଳି ମଣ୍ଡରେ ଅଳ୍ପ କିଛି କୋରା ହେଇଥିବା ନଡ଼ିଆ ପକାଇବା। ତା ସହିତ ଏଥିରେ ଅଳ୍ପ କିଛି ଗୁଡ଼ ପକାଇ ନେବା। ଆପଣ ଖଟାଟିକୁ ଯେତିକି ମିଠା କରିବା ପାଇଁ ଚାହାନ୍ତି, ସେ ଅନୁସାରେ ଏଥିରେ ଗୁଡ଼ ପକାଇବେ। ମନ୍ଦିର ରୋଷେଇରେ ଯେହେତୁ ନଡ଼ିଆର ବ୍ୟବହାର ହେଇଥାଏ, ତେଣୁ ଏଥିରେ ନଡ଼ିଆ ନିଶ୍ଚିତ ଭାବରେ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ଗୁଡ଼ ପକାଇ ଦେଲା ପରେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ ସହରରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଗୁଡ଼ ତେନ୍ତୁଳିକୁ ଗୋଳେଇ ଦେଲା ପରେ ୟାକୁ ଆମେ ସାଇଡ଼ରେ ରଖିନେବା। ଆଉ ତା ଭିତରେ ଏଠି ଦେଖନ୍ତୁ, କଖାରୁରୁ ବହୁତ ଗୁଡ଼ିଏ ପାଣି ବାହାରି ଯାଇଛି। ମନ୍ଦିରରେ ମାଟି ହାଣ୍ଡିର ବ୍ୟବହାର ହୁଏ, ଆଉ ଯେହେତୁ ଆମେ ୟାକୁ ଘରେ ବନାଉଛେ, ତେଣୁ ଯେକୌଣସି ପାତ୍ର ଆମେ ନେଇପାରିବା। ଗୋଳେଇକି ରଖିଥିବା ସବୁତକ କଖାରୁକୁ ଆମେ ଏଥିରେ ଦେଇଦେବା। ଏଇଠି ଦେଖନ୍ତୁ, କଖାରୁକୁ ଦେଇଦେଲା ପରେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ୟାକୁ ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ କଖାରୁ ବହୁତ ଜଲ୍ଦି ସିଝିଯିବ। ଏଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ କଭର୍ ଖୋଲିଛି। ଏଇ ଖଟାରେ ଘିଅ, ତେଲ କିଛି ବି ବ୍ୟବହାର ହୁଏନି। ମନ୍ଦିରରେ ୟାକୁ ଖାଲି ସେମିତି ବନାଯାଏ ଆଉ ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, କଖାରୁ ସିଝିଗଲା ପରେ ଏଇଥିରେ ଆମେ ଗୋଳେଇକି ରଖିଥିବା ତେନ୍ତୁଳି ଆଉ ଗୁଡ଼କୁ ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିଦେବେ। ଏବେ ଆମେ ଖଟାଟିକୁ ଘୋଡ଼େଇ ଦେବା। ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟେଇ ଦେବା। ତା ଭିତରେ ଯଦି କଖାରୁ ଅଳ୍ପ ସିଝିବା ବାକି ଥିବ, ସେଟା ବି ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 6-7 ମିନିଟ୍ ପରେ ମୁଁ କଭର୍ ଖୋଲିଛି। ଏଠି ଆପଣ ଖଟାର କନସିଷ୍ଟେନ୍ସି ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ଖଟାରେ ବଢ଼ିଆ ସ୍ୱାଦ ଆଣିବା ପାଇଁ ଏଇଠି ମୁଁ ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ ପକାଇଛି। ମନ୍ଦିରରେ ଭଜା ଜିରା ଲଙ୍କାଗୁଣ୍ଡ ପଡ଼େନି, ଯେହେତୁ ମୁଁ ୟାକୁ ଘରେ ବନେଇଛି, ତେଣୁ ସେଇଥିପାଇଁ ପକାଇଛି। ଏଠି ଦେଖନ୍ତୁ, ଖଟାର କନସିଷ୍ଟେନ୍ସି ବହୁତ ହି ବଢ଼ିଆ ବହଳିଆ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବିନା ପିଆଜ ରସୁଣ ଦିନମାନଙ୍କରେ ଆପଣ ଏ ଖଟାଟିକୁ ବନେଇକି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ରହିଲି, ଧନ୍ୟବାଦ।